ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଗୋଟେ ପ୍ରଶ୍ନ ସମସ୍ତଙ୍କର ମନ ଭିତରେ କେବେ ନା କେବେ ନିଶ୍ଚିତ ଆସିଥିବ ଯେ ମୁଁ ଏତେ ଭଲ, ମୁଁ ଏତେ ଲୋକଙ୍କ ପାଇଁ ଭଲ ଚିନ୍ତା କରୁଛି, ଏତେ ଭଲ କାମ କରୁଛି, ତାପରେ ମଧ୍ୟ ମୋତେ କାହିଁ ଦୁଃଖ ମିଳୁଛି? ଭଲ କଲା ପରେ ମଧ୍ୟ ଖରାପ ମୋ ସହିତ କାହିଁକି ହେଉଛି? ରାଇଟ୍? ଏ ପ୍ରଶ୍ନ ଆପଣଙ୍କ ମନରେ କେବେ ନା କେବେ ନିଶ୍ଚୟ ଆସିଥିବ। ମନେ ରଖିଥାନ୍ତୁ, ଭଲ ସେତିକି କରନ୍ତୁ ଯେତିକି ଭଲ ଲାଗିବ। ଅଧିକା ଭଲ ହେଲେ ଲୋକମାନେ ଆପଣଙ୍କୁ ଭାବିବେ ଗୋଟିଏ ମୂର୍ଖ ବୋଲି, ଆପଣଙ୍କର ୟୁଜ୍ କରି ଆପଣଙ୍କ ଫାଇଦା ଉଠେଇ ଫୋପାଡ଼ି ଦେବେ। ଅଧିକା ଭଲ ହେବା ଏ ଦୁନିଆରେ ଆବଶ୍ୟକତା ନାହିଁ। ସ୍ୱାର୍ଥପର ବୋଲି ମୁଁ କହୁନି, କିନ୍ତୁ ନା କାହାର କ୍ଷତି କରନ୍ତୁ, ନା କାହାର ଏତେ ବି ଉପକାର କରନ୍ତୁ, ଲୋକ ଆପଣଙ୍କୁ ଗୋଲାମ ଭାବିବେ। ସବୁଥିରେ ମେଣ୍ଟେନ୍ କରିବା ହେଉଛି ଆବଶ୍ୟକ। ତାହେଲେ ଆପଣ ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିପାରିବେ। କାରଣ ମେଷ ରାଶି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ବେଶୀ ଭଲ କରନ୍ତୁନି, ବର୍ଣ୍ଣ ଠକିଯିବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି, ଆର୍ ସାଇନ୍। କଥା ହେବା ଜୁନ୍ ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ ପୁରା ଡିଜାଇନ୍ କରି ଆପଣମାନଙ୍କ ପାଇଁ ଜଣାଉଛି। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି ମୁଁ। ଆପଣ ଜାଣିଛନ୍ତି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ନିଶ୍ଚୟ ଆସିବ। ଏବଂ ଶନିର ସାଢ଼େ ସାତି ଚାଲିଛି, ମହା ଉପାୟ ଆପଣମାନଙ୍କୁ କହିବି, ନିଶ୍ଚୟ କରିବେ, ଏଥିରୁ ରକ୍ଷା ପାଇବେ ସମସ୍ତେ। ତା ସହିତ ସମସ୍ତଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହିଁବି କି ଏବେ ଆପଣ ମୋ ସହିତ ଅନଲାଇନ୍ ସହିତ ଅଫଲାଇନ୍ ମଧ୍ୟ ଘରେ ବସି ଆପଣ ହ୍ୱାଟ୍ସଆପ୍ରେ ଜାତକ ଚେକ୍ କରିପାରିବେ, ୟା ତ ଅଫଲାଇନ୍ ମୋତେ ପର୍ସନାଲ୍ ମିଟ୍ କରିକି ନିଜର ସମସ୍ୟାର ସମାଧାନ କରିପାରିବେ। ଭୁବନେଶ୍ୱରରେ ବୁକ୍ କରନ୍ତୁ ଆପଏଣ୍ଟମେଣ୍ଟ, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ବହୁତ ଖୁସିର କଥା କି ଆପଣଙ୍କ ରାଶିକ ସ୍ୱାମୀ ଫର୍ଷ୍ଟ ହାଉସ୍ରେ ମଙ୍ଗଳ ଅଛନ୍ତି, ରୋଚକ ନାମକ ରାଜଯୋଗ ବନାଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ତ ଏତେ କିଛି ରହିବନି, କାରଣ ଯେତେବେଳେ କୌଣସି ଗ୍ରହ ନିଜ ରାଶିକି ଆସିଯାଆନ୍ତି, ଉଚ୍ଚସ୍ଥ ହୋଇଯାଆନ୍ତି, ନିଜ ସ୍ୱକ୍ଷେତ୍ରରେ ସ୍ୱଗୃହୀ ହୋଇଯାଆନ୍ତି, ତ ବହୁତ ବଢ଼ିଆ ତାଙ୍କର ରେଜଲ୍ଟ ଦେଇଥାନ୍ତି। କିନ୍ତୁ ଯେହେତୁ ଶନି ଆପଣଙ୍କର ଦ୍ୱାଦଶରେ ଗୋଚର କରୁଛନ୍ତି ଏବଂ ଶନିର ସାଢ଼େ ସାତିର ପ୍ରଭାବ ରହିଛି, ଯଦି ଶନି ଆପଣଙ୍କ ଜାତକରେ ଖରାପ ଅଛି କିମ୍ବା ନିଚସ୍ଥ ଅଛି କିମ୍ବା ପୀଡ଼ିତ ଅଛି, ତାହେଲେ ଆପଣମାନଙ୍କ ପାଇଁ ଟିକେ ପାଦଜନିତ ପ୍ରୋବ୍ଲେମ୍ ହେଇପାରେ। କାରଣ ଯଦି ଆମେ ଶରୀର ଗୋଟେ ଲଗ୍ନ ହୁଏ, ତାହେଲେ ଆପଣଙ୍କର କାଳପୁରୁଷ କୁଣ୍ଡଳୀ ଆପଣଙ୍କର ପାଦରେ ବର୍ତ୍ତମାନ ଶନି ଚଳନ କରୁଛି। ତ ଟ୍ରାଭେଲିଂ କଲାବେଳେ, ଯିବା ଆସିବା ବେଳେ ୟା ବସିଲା ବେଳେ ଆପଣ ଫିଲ୍ କରିବେ ପାଦ ଟିକେ ଟିକେ ଫୁଲିବା ଆରମ୍ଭ ହେଉଛି। ଓକେ, ୟଙ୍ଗ ପିଲାଙ୍କର କମ୍ ହେଇପାରେ, ଟିକେ ଯେଉଁମାନଙ୍କର ଏଜ୍ ଅଛି ବେଶୀ ହେଇଯାଇପାରେ। ତେଣୁ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଏବଂ ଶନିଙ୍କ ଉପାସନା ନିଶ୍ଚିତ ଆପଣ କରନ୍ତୁ, ରାହତ ପାଇବେ ସମସ୍ତେ। କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ। ବିଦ୍ୟାର୍ଥୀମାନେ, ଏ ସମୟ ହେଉଛି ଆପଣଙ୍କର ବହୁତ ବଡ଼ ଆଚିଭମେଣ୍ଟକୁ ପୁରା କରିବାର ଟାଇମ୍। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସେକ୍ସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଦି ଆପଣମାନେ କିଛି ଡ୍ରିମ୍ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ କି ହଁ ମୋତେ କିଛି ଉଚ୍ଚସ୍ତରୀୟ ଜବ୍ କରିବାର ଅଛି ଏବଂ ଖାସ କରି ଗଭର୍ଣ୍ଣମେଣ୍ଟରେ ମୋତେ ନିଜକୁ ନାଁ କମାଇବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ତା ତ ଭେରି ପସିବିଲିଟି ଅଛି ଆପଣଙ୍କର ହେଇଯିବ ଦରକାର। ବାକି ଆପଣ କେତେ ପରିଶ୍ରମ କରୁଛନ୍ତି, ଶନି ସାଢ଼େ ସାତ ଚାଲିଛି, ନିଶ୍ଚୟ ସେଇଟା ଶନି ଦେଖିବେ 100%, ନୋ ଡାଉଟ୍। Because ରୋଚକ ନାମକ ମଙ୍ଗଳ ନିଜ ଘରକୁ ଆସୁଛନ୍ତି, ତ ଆପଣ ଆର୍ମି ହେଉ ବା ମେଡ଼ିକାଲ ହେଉ, ସର୍ଜନ ହେଉ, ପୋଲିସ ପ୍ରଶାସନ ହେଉ, ଏସବୁଥିରେ ଆପଣ ବହୁତ ବଢ଼ିଆ କରିପାରିବେ। ଆଣ୍ଡ ଯେତେବେଳେ ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ ସେକେଣ୍ଡ ହାଉସ୍ରୁ ଆପଣଙ୍କର ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କର ସପ୍ତମ ଦୃଷ୍ଟି ଦେଖୁଛନ୍ତି, ତ ଆପଣଙ୍କର ଭାଗ୍ୟରେ ମଧ୍ୟ ଟିକେ ଉନ୍ନତି ହେବ। ଯେହେତୁ ମଙ୍ଗଳ ସୂର୍ଯ୍ୟଙ୍କର ୟୁତି ଏବଂ ଶନି ଦ୍ୱାଦଶ ଘରେ, ୟା ତ ଆପଣ ଫରେନ୍ ପାଇଁ ଯିବାକୁ ଚାହୁଁଛନ୍ତି, ଫରେନ୍ ପଢ଼ିବାକୁ ଚାହୁଁଛନ୍ତି, ତା ମଧ୍ୟ ବହୁତ ବଢ଼ିଆ ହେଇପାରେ। ଘରେ ଭଲ ଲାଗୁନି, ବାହାରେ ପଢ଼ନ୍ତୁ। ସ୍ଥାନ ପରିବର୍ତ୍ତନ ମଧ୍ୟ ଶନି ଚାହିଁଥାଏ। ପରିବର୍ତ୍ତନ କଲା ପରେ ନିଶ୍ଚିତ ଆପଣ ରେଜଲ୍ଟ ପାଇପାରିବେ, ନିଜେ ମୋତେ ଫିଲ୍ କରିବେ ଏବଂ ନିଜେ ମୋତେ କହିବେ। ବାକି ଯେଉଁମାନେ ଡ୍ରିମ୍ ଦେଖୁଛନ୍ତି ବିନା ପରିଶ୍ରମରେ, ନୋ, ସେମାନଙ୍କ ପାଇଁ ଭିଡ଼ିଓ ନୁହେଁ କେବେ ବି। I am very practical person. କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଯଦି ମୁଁ କହିବି କି ହଁ ସବୁକିଛି ଲଭ୍ଟା ଠିକ୍ ଗାଡ଼ି ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଛୋଟ କଥାର ସନ୍ଦେହ ଲଭ୍କୁ ଖରାପ କରୁଛି। ଯଦି ଲଭ୍କୁ ଖରାପ କରନ୍ତି, ତାହେଲେ ଆପଣମାନେ ହିଁ ଖରାପ କରିବେ ଲଭ୍କୁ, because ପଞ୍ଚମ ଘରେ କେତୁ ରହୁଛି। ଓକେ, ଆଣ୍ଡ ମଙ୍ଗଳ ସେମାନେ ଦେଖୁଛନ୍ତି, ଠିକ୍ ଅଛି, ମ୍ୟାନେଜ୍ କରିପାରିବେ ମଙ୍ଗଳ, କିନ୍ତୁ ଫିର୍ ବି ଗୁରୁ ଉଚ୍ଚସ୍ଥ ଅଛନ୍ତି, ଚତୁର୍ଥ ଘରେ ଅଛନ୍ତି ଗୁରୁ 2 ଦିନ ପରେ, ବଟ୍ ଫିର୍ ବି କେତୁର କାମ ହେଉଛି ଡିଟାଚମେଣ୍ଟ କରିବା, କେତୁର କାମ ହେଉଛି ସନ୍ଦେହ ସୃଷ୍ଟି କରିବା। ଯଦି ଆପଣମାନେ ସନ୍ଦେହ ସୃଷ୍ଟି ହେଉଛି, ତାହେଲେ ଭାବନ୍ତୁ କି ହଁ ୟାର କିଛି କମି ସମସ୍ତଙ୍କର ଅଛି। 100% ଲାଇଫ୍ରେ କେହି ନୁହନ୍ତି। ମୋ କଥାକୁ ବୁଝନ୍ତୁ, ଲାଇଫ୍ରେ 100% କେହି ବି ନୁହନ୍ତି। ଆପଣଙ୍କର କିଛି କମି ଅଛି, ଆପଣଙ୍କ ପାର୍ଟନର କିଛି କମି ଅଛି, ମୋର ବି କିଛି କମି ଥାଇପାରେ ଲାଇଫ୍ରେ, ସମସ୍ତଙ୍କର କିଛି ନା କିଛି କମି ଅଛି। କମିକି ଛାଡ଼ି ଯଦି ଆପଣ ଧରିବେ ଯେ ତାଙ୍କର ଭଲ ଗୁଣ କେଉଁଟା, ବହୁତ ଭଲ ରହିବ। ବଟ୍ ଆପଣଙ୍କର ଆଉ ଗୋଟେ ନେଚର୍, ଆପଣଙ୍କର ଲଗ୍ନର ସ୍ୱାମୀ, ରାଶିର ସ୍ୱାମୀ ଯିଏ ନିଜ ଘରେ ଅଛନ୍ତି, ଆପଣ ଟିକେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରିବେ। ନିଜର ଗର୍ବ, ଅହଙ୍କାର କିମ୍ବା ଆପଣଙ୍କ ବାଣୀ ସେକେଣ୍ଡ ହାଉସ୍ରେ ରବି ଅଛନ୍ତି, ତ ଟିକେ ଖରାପ ହେଇଯାଇପାରେ ୟା ପାରିବାରିକ ସ୍ଥିତି କଥା ନେଇକି ଟିକେ ଲଭ୍କୁ ନେଇକି ସେ ଟେନସନ୍ ହେଇପାରେ। ବାକି ଓଭରାଲି ତ ବହୁତ ଭଲ ଅଛି। ଆପଣ କେତେ ଆଗେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କଥା ହେବା ମ୍ୟାରିଡ୍ ଲାଇଫ୍ ବିଷୟରେ। ଯଦି କଥା ହେବି, ମ୍ୟାରିଡ୍ ଲାଇଫ୍ର ଯେ କାରକ ସେ ଅଛନ୍ତି ଶୁକ୍ର, ଥାର୍ଡ଼ ହାଉସ୍ରେ ଅଛନ୍ତି, ବୁଧ ସହିତ ଅଛନ୍ତି, ଲକ୍ଷ୍ମୀ ନାରାୟଣ ରାଜଯୋଗ ବନାଉଛନ୍ତି। କିଛି ତ 8 ଜୁନ୍ ପୂର୍ବରୁ କିଛି ଧନର ତ ଆପଣ ଆଗମନ ହେବାର ସମ୍ଭାବନା ଦେଖାଯାଉଛି ଆପଣଙ୍କ ସ୍ୱାମୀଙ୍କ ଦ୍ୱାରା କି ସ୍ତ୍ରୀ ଦ୍ୱାରା, ପାର୍ଟନର ଦ୍ୱାରା। କିନ୍ତୁ ଯେତେବେଳେ 8 ଜୁନ୍ ପରେ ମୁଁ କହିବି କି ବେଟର୍ ଅପସନ୍ ଆପଣଙ୍କ ଅଛି। 8 ଜୁନ୍ ପୂର୍ବରୁ ଯେହେତୁ ଥାର୍ଡ଼ ହାଉସ୍ରେ ଗୋଚର କରିଛନ୍ତି କି ଟ୍ରାଭେଲିଂ କଲାବେଳେ ଆପଣଙ୍କ ପାର୍ଟନର ହେଉ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, କିଛି ହେଇଯାଇପାରେ, କିମ୍ବା ପରିବାର କୁଟୁମ୍ବକୁ ନେଇ କିଛି ଝଗଡ଼ା, ସାନ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ମିଶିକି କିଛି ଝଗଡ଼ା ଯାଇପାରେ। ତ ଏଇଟା ଗୋଟେ ଟେନସନ୍ ଆପଣମାନଙ୍କ ପାଇଁ ହେଇଯାଇପାରେ। କିନ୍ତୁ 8 ଜୁନ୍ ପରେ ବେଟର୍ ଅଛି ଆପଣଙ୍କର, ବହୁତ ବଢ଼ିଆ ରହିବ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହିବ ଆଣ୍ଡ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ବହୁତ ଭଲ ରହିବ। କିଛି ଦୂର ଜାଗାକୁ ବୁଲିବାର ପ୍ଲାନ୍ ମଧ୍ୟ ଅଛି। ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରୁଛନ୍ତି, ତା ମଧ୍ୟ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଟାଇମ୍। ଗୁରୁ ଉଚ୍ଚସ୍ଥ ଫୋର୍ଥ ହାଉସ୍କୁ, ୟାନି କି ପରିବାର ହାଉସ୍କୁ ଆସୁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ମାଆଙ୍କର ସପୋର୍ଟ ଆପଣଙ୍କୁ ବହୁତ କିଛି ଜ୍ଞାନ ମଧ୍ୟ ଶିଖାଇଦେବ। ଏ ସମୟରେ ବହୁତ ଭଲ ଅଛି। କଥା ହେବା ମେନ୍ ପରିବାର କଥା। ଯଦି କଥା ହେବା, ମେନ୍ ଆମ ଜୀବନର ସବୁଠାରୁ ବଡ଼ କ'ଣ? ପରିବାର। ଯେଉଁମାନେ ପରିବାରକୁ ପସନ୍ଦ କରନ୍ତି ନାହିଁ, ଯେଉଁମାନେ ପରିବାରକୁ ଅନାନ୍ତି ନାହିଁ, ମୋ ମତରେ ସେମାନେ ଭୂତ କିମ୍ବା ସେମାନେ ଗୋଟେ ପଶୁ ବୋଲି ମୁଁ ଅନୁମାନ କରିଥାଏ। ଯଦି ପରିବାର କଥା କହିବା, ତାହେଲେ ଆମେ ଥାର୍ଡ଼ ହାଉସ୍ରେ ଯେମିତି କହିଛି ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେଉଛି, କିନ୍ତୁ ପରିବାର ଭିତରେ କିଛି ଧନର ଆଗମନ ମଧ୍ୟ ଦେଖାଯାଉଛି। କିଛି ବିଜନେସ୍ରେ ଗ୍ରୋ କରିବା, ବାପାଙ୍କ ସମ୍ପତ୍ତିକୁ ଆପଣ ଆଗେଇ ନେବା କି ବାପାଙ୍କ ସମ୍ପତ୍ତି ପାଇବାର ଯୋଗ ଥିଲା, ମିଳିଯାଇପାରେ କିଛି ସମୟ ପାଇଁ। କିଛି ଲିଗାଲ କମ୍ପ୍ଲିକେସନ୍ ଆପଣ ବାହାରି ଯାଇପାରନ୍ତି। କୌଣସି ବହୁ ଦିନର ପୁରୁଣା କିଛି ସମସ୍ୟାର ସମାଧାନ ହେବାକୁ ଯାଉଛି ଏ ସମୟରେ। ପରିବାର ଭିତରେ ସ୍ଥିତି କିଛି ଖାସ୍ ରହିବ ନାହିଁ। ରାହୁ ରହୁଛି 11th ହାଉସ୍ରେ, ତ ଆପଣମାନଙ୍କ ପାଇଁ ଟିକେ ଭାଇ ଭଉଣୀ ଭିତରେ ଟିକେ ବଡ଼ ଭାଇ ଅଛନ୍ତି, ତ ସହିତ ଟିକେ କୌଣସି କଥା ବିଚାରି କରନ୍ତୁ। ହେଇପାରେ ମାନବ ଅଭିମାନ ଭିତରେ ଆପଣଙ୍କର ସମସ୍ତ ପରିବାରର ଅଶାନ୍ତି ହେଇଯାଇପାରେ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ନିଶ୍ଚୟ ରହିଛି। ବାସି ବହୁତ ନହେଲେ ମଧ୍ୟ ଛୋଟ ଛୋଟ କଥାରେ ଆପଣ ରାଗିବା ବନ୍ଦ କରନ୍ତୁ, ତାଙ୍କୁ ବୁଝିବା ଷ୍ଟାର୍ଟ କରନ୍ତୁ। ତାଙ୍କର ମଧ୍ୟ ଟିନେଜ୍ ପିଲାମାନେ, ସେମାନେ ଫ୍ରେଣ୍ଡଲି ମିଶନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାହେଲେ ପରିବାର ଠିକ୍ ଚାଲିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଦୁନିଆ ଚାଲିଛି, ସେଇଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି। ଦେଖନ୍ତୁ, ଆପଣଙ୍କର ଭାଗ୍ୟଙ୍କର ଯିଏ ସ୍ୱାମୀ, ପ୍ରାକ୍ଟିକାଲି କଥା ବୁଝନ୍ତୁ, 2 ଜୁନ୍ ପରେ ସେ ଉଚ୍ଚସ୍ଥ ହେଉଛନ୍ତି, ଚତୁର୍ଥ ଘରକୁ ଆସୁଛନ୍ତି ବୃହସ୍ପତି। କିଛି ଇଚ୍ଛା ତ ନିଶ୍ଚୟ ପୂର୍ତ୍ତି କରିବେ ସମସ୍ତଙ୍କର। ଘର ପାଇଁ ଚାହୁଁଛନ୍ତି, ଗାଡ଼ି ପାଇଁ ଚାହୁଁଛନ୍ତି, ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଆପଣମାନଙ୍କର ଅଛି। ଏବଂ ଗୁରୁ ଉଚ୍ଚସ୍ଥ ହେଇକି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଆପଣଙ୍କର 10th ହାଉସ୍କୁ, ୟାନି କି ଯେଉଁମାନେ କର୍ମବୀର ସେମାନଙ୍କ ପାଇଁ ତ ନିଶ୍ଚୟ ରାସ୍ତା ଖୋଲିଗଲା। ଶନିର ସାଢ଼େ ସାତି ଅଛି, ସ୍ଲୋ ଡାଉନ୍ ହେଇଯାଇପାରେ ପ୍ରତ୍ୟେକ କାମରେ। ମୁଁ କହୁଛି 100% ସାଙ୍ଗେ ସାଙ୍ଗେ ହେଇଯିବ, no, slow, but IQ equal ବଢ଼ିଆ ହେବ, ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବହୁତ ବଢ଼ିଆ ହେବ। ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି, ଦ୍ୱାଦଶ ଘର ଦେଖୁଛି, ଖର୍ଚ୍ଚ ମଧ୍ୟ ବଢ଼ାଇଦେବେ ଗୁରୁ। ସେଠି ଶନି ମଧ୍ୟ ଅଛି। ଶନି ଗୁରୁଙ୍କର ଗୁରୁ ସବୁ ଯୋଗ 12 ହାଉସ୍ରେ ସୃଷ୍ଟି ହେଉଛି। ପ୍ରାକ୍ଟିକାଲ ବୁଝନ୍ତୁ, କିଛି ରେସ୍ପନ୍ସ ଆପଣ ନେବେ, ତ ପରିବାର ରେସ୍ପନ୍ସ ହେଉ ୟାର କିଛି ବିଜନେସ୍ ରେସ୍ପନ୍ସ ହେଉ, କିଛି ନୂଆ ଏକ୍ସଟେଣ୍ଡ ପାଇଁ ଚାହୁଁଛନ୍ତି, ବହୁତ ଭଲ ଅଛି, ଆପଣ କରିପାରିବେ। ଓକେ, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ସମସ୍ତଙ୍କ କଥା କହିବାକୁ ଚାହିଁବି କି ମ୍ୟାନେଜ୍ କରୁ କରୁ କାହା ସହିତ ମିସମ୍ୟାନେଜ୍ ନ ହେଇଯାଉ କୌଣସି ଜିନିଷ, କାରଣ ଶନି ଦ୍ୱାଦଶ ଘର, ଖର୍ଚ୍ଚ ବଢ଼ିଯିବ। ଓକେ, ଇଚ୍ଛା ତ ପୂର୍ତ୍ତି ଗୁରୁ କରିବେ। ସେଲ୍ସ ପରଚେସ୍ ହେଉ, ଜମି ଜମା ହେଉ, ପ୍ଲଟିଂ ସେଲ୍ସ ହେଉ କିମ୍ବା କୌଣସି ବିଜନେସ୍ ଆପଣ କରୁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ବହୁତ ବଢ଼ିଆ ଅଛି। ବୁଧ ନିଜ ଥାର୍ଡ଼ ହାଉସ୍ ନିଜ ଘରେ ଅଛନ୍ତି। ଆପଣମାନେ ଟ୍ରେଡ଼ିଂ, ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ। ଲକ୍ଷ୍ମୀନାରାୟଣ ଯୋଗ ଅଛି, ବହୁତ ଭଲ ଅଛି। ବଟ୍ ଟ୍ରେଡ଼ିଂ ମୁଁ ପର୍ସନାଲି ପସନ୍ଦ କରେ ନାହିଁ। ଆପଣ ଡିପେଣ୍ଡ, ଆପଣ ସେଥିରେ କେତେ ମାଷ୍ଟର କି ପ୍ରୋ, ଆପଣଙ୍କର କ୍ୟାଲିବରରେ ଡିପେଣ୍ଡ କରେ। ମୁଁ କେବେ ବି ସେ ଜିନିଷକୁ ପ୍ରମୋଟ୍ କରେ ନାହିଁ କି ପସନ୍ଦ କରେ ନାହିଁ personally, my personal view. And ଯଦି ଏବେ ସମୟ କହିବି, ବହୁତ ବଢ଼ିଆ ଚାଲିଛି। ହଁ, କିଛି କ୍ଷେତ୍ରରେ ମଧ୍ୟ ଅବଷ୍ଟ୍ରକଲ୍ ରହିବ। ଶନିଙ୍କ ସାଢ଼େ ସାତି ଯଦି ଆପଣଙ୍କର ବହୁତ ଖରାପ ଜାତକରେ ଶନି ନୀଚରେ ଅଛନ୍ତି, ଶନି ଶତ୍ରୁ ଘରେ ଅଛନ୍ତି, ପୀଡ଼ିତ ଅଛନ୍ତି ଶନି। କିନ୍ତୁ ମଙ୍ଗଳ ମଧ୍ୟ ଉଚ୍ଚରେ ଥିଲେ ମଧ୍ୟ ମଙ୍ଗଳ ଟିକେ ପାପକର୍ତ୍ତା ଯୋଗରେ ପୀଡ଼ିତ, ଏପଟେ ଶନି ଏପଟେ ରବି ଅଛନ୍ତି, ତ ପୀଡ଼ିତ ଅଛନ୍ତି। ତେଣୁ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବ ଲାଗିବ। କାମ ନହେଲେ ଆପଣ ବହୁତ ରାଗିଯିବେ, ହାରାସମେଣ୍ଟ ମନରେ ଆସିବ। ନୋ, ସେଇଟା କଣ୍ଟ୍ରୋଲ କରିନିଅନ୍ତୁ, କଣ୍ଟ୍ରୋଲ your self. ତାହେଲେ ଦେଖନ୍ତୁ ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ମଧ୍ୟ ଆପଣ ଆଗକୁ ଯାଇପାରିବେ। ବାସ୍, କନଫିଡେଣ୍ଟ ଲେଭେଲକୁ କେବେ କମ୍ କରନ୍ତୁ ନାହିଁ। ଯାହା ବି ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ ଘଟୁଛି ମାନିକି ଚାଲନ୍ତୁ। ଆଣ୍ଡ 10th house କଥା କହିବି, କର୍ମ କଥା କହିବି ଲକ୍ ପରେ ପରେ, ତାହେଲେ ବିନା ଲକ୍ରେ କ'ଣ କର୍ମ ହେବ ନା କର୍ମ ବିନା ଲକ୍ ହେବ? ବୋଥ୍ ଆର୍ ଅନୁପୂରକ ପରିପୂରକ। ତେଣୁ ଗୋଟେ ତ୍ରିକୋଣ ଗୋଟେ କେନ୍ଦ୍ରରେ ଅଛନ୍ତି। ଓକେ, ତ ଯଦି କେନ୍ଦ୍ରର ସ୍ୱାମୀ 10th house କଥା କହିବି, 10th ହାଉସ୍ର ଲର୍ଡ଼ ଶନି ଦ୍ୱାଦଶ ଘରେ ଅଛନ୍ତି। ବିଦେଶରେ ଯେଉଁମାନେ କାମ କରୁଛନ୍ତି, ବିଦେଶରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଟିକେ ଟେନସନ୍ର କାରଣ ଅଛି। ଯଦି ଶନି ସାଢ଼େ ସାତିରେ ପ୍ରଭାବ ପୀଡ଼ିତ ସେମାନେ, କିଛି ନା କିଛି ଭିସାରେ କିଛି ପ୍ରୋବ୍ଲେମ୍ ହେଇଯିବା, ଅଚାନକ ପୁଣି କିଛି କମ୍ପ୍ଲିକେସନ୍ ଆରମ୍ଭ ହୋଇଯିବାର ସମ୍ଭାବନା ଅଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ରେସ୍ପନ୍ସ ବହୁତ ନେବେ, ଆପଣଙ୍କ ଭିତରେ ଉର୍ଜା ଆସିବ, ଜୋସ୍ ଆସିବ, ମୁଁ ହିଁ କରିନେବି। କିନ୍ତୁ କରିବା ବେଳକୁ ଆପଣଙ୍କୁ ଠିକ୍ ସେ ପ୍ରୋଜେକ୍ଟ ମିଳିବନି କି କାମ ମିଳିବନି କି ଆପଣଙ୍କର ସମ୍ମାନ ମିଳିବନି, କାରଣ ମଙ୍ଗଳ ଉଚ୍ଚରେ ଅଛନ୍ତି କିନ୍ତୁ ପାପକର୍ତ୍ତା ଜଗତରେ ପୀଡ଼ିତ ଅଛନ୍ତି। ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। ତେଣୁକରି ଆପଣମାନଙ୍କ ପାଇଁ କିନ୍ତୁ ପ୍ରତ୍ୟେକ କାମ ଆପଣ କରିବେ। ଗଭର୍ଣ୍ଣମେଣ୍ଟ ସେକ୍ସନ୍ ପାଇଁ ମଧ୍ୟ ମୁଁ କହିବି, ଗଭର୍ଣ୍ଣମେଣ୍ଟ ସେକ୍ସନ୍ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟରେ କିଛି ଜବ୍ ପାଇଁ ଚାହୁଁଛନ୍ତି, ବହୁତ good time for you. Interview ଅଛି, ଫର୍ମ ଫିଲ୍ଅପ୍ ଅଛି। 18 ଜୁନ୍ ପରେ ତ ବହୁତ ହିଁ ବଢ଼ିଆ ଅଛି। 18 ଜୁନ୍ ଯାଏଁ ଟିକେ ସ୍ଲୋ ଡାଉନ୍, 18 ଜୁନ୍ ପରେ ତ ବହୁତ ବଢ଼ିଆ ଅଛି। ଏ ମାସରେ ଆପଣ କରିପାରିବେ। କିନ୍ତୁ ଗୁରୁଜୀ ପାଇଲେନି, ପାଇଲେ ଆପଣ ଟ୍ୟାଲେଣ୍ଟ ନାହିଁ, ଆପଣ କେମିତି ପାଇପାରିବେ? ଆପଣ ମନକୁ ପଚାରନ୍ତୁ ଆପଣ କେତେ ଯୋଗ୍ୟ ପାଇବା ପାଇଁ। ଯଦି ତାପରେ ନ ହେଉଛି, ଜାତକ ଭଲ ଜ୍ୟୋତିଷ ଦେଖନ୍ତୁ। ବାରମ୍ବାର କହିଛି, ମୁଁ ଯେଉଁଟା କହୁଛି ଗୋଚର ଫଳ କହୁଛି, ଆପଣ ଜାତକ ଦେଖାନ୍ତୁ। ନାଇଁ ଗୁରୁଜୀ, ଆମକୁ ଜାତକ ଦେଖେନି, ଆମେ ଗୋଚର ଫଳ ସହିତ ଜାତକରେ ଯଦି ପ୍ରୋବ୍ଲେମ୍ ଅଛି, ଓକେ, ଜାତକ ହେଉଛି ଆପଣ ନିଜର ବ୍ଲୁ ପ୍ରିଣ୍ଟ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଓକେ, ମୁଁ ଯେ କହୁନି ମୋ ପାଖରେ ଦେଖନ୍ତୁ, ମୋ ପାଖରେ ନାହିଁ, ଆପଣ ଯେଉଁଠି ଫେଭରେଟ୍ ଦେଖାନ୍ତୁ ନା ୟାର, ଯେଉଁଠି ଆପଣ ଫେଭରେଟ୍, ପ୍ରାକ୍ଟିକାଲ କଥା। ମୁଁ ଏକୁଟିଆ ଜ୍ୟୋତିଷ ଜାଣିନି, ବହୁତ ଲୋକ ଜାଣିଛନ୍ତି। ଯେଉଁଠି ଫେଭରେଟ୍ ସେ ଦେଖନ୍ତୁ। ଯଦି ମୋ କଥା ଆପଣ ଠିକ୍ ମଧ୍ୟ ଦେଖାଇ ପାରିବେ, ମୋ କଥା ଠିକ୍ ଲାଗୁଛି ଯଦି। ଆଣ୍ଡ ଯଦି କୋଇ business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ସ୍ଲୋ ଡାଉନ୍ ଚାଲିବ, ବଟ୍ ଠିକ୍ ଅଛି, ମିଡ୍ ଜୁନ୍ ପରେ ଟିକେ ଭଲ ଚାଲିବ, ଖର୍ଚ୍ଚ ମଧ୍ୟ ହେବ, ଖର୍ଚ୍ଚ ଶନି କରାଇବେ, କିନ୍ତୁ ଆପଣ ତାପରେ ମଧ୍ୟ ବିଜନେସ୍କୁ ଭଲ ଚଲାଇବେ। ନିଜର ଆଇଡ଼ିଆରେ ନିଜ IQ ଲେଭେଲକୁ ଆଗକୁ ନିଅନ୍ତୁ। କମ୍ପିଟେଟର ବାହାରିବେ, ବଟ୍ କମ୍ପିଟେଟର ଆପଣ କିଛି କରିପାରିବେ ନାହିଁ। ଆପଣ ନିଜ ରାସ୍ତା ନିଜେ ଖୋଲିକି ବିଜନେସ୍ ଆଗକୁ ଚାଲିବେ। କିନ୍ତୁ ଶନିର ସାଢ଼େ ପ୍ରଭାବ ଅଛି, ଡରାଉ ନାହିଁ। ପ୍ରାକ୍ଟିକାଲି କହୁଛି, ଇନଭେଷ୍ଟମେଣ୍ଟ ପୂର୍ବରୁ ମାର୍କେଟର ପ୍ରତ୍ୟେକ ଜିନିଷ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରନ୍ତୁ, ରଣନୀତି ଠିକ୍ କରନ୍ତୁ, ଆଗକୁ ଚାଲନ୍ତୁ, ନିଶ୍ଚିନ୍ତ ଭଗବାନ ସାଥ ଦେବେ। ଇଏ ଥିଲା ଗୋଚର ଫଳ, ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ବର୍ତ୍ତମାନ କଥା ବା ବିଶେଷ କଥା, ଯେଉଁମାନଙ୍କର ଶନି ସାଢ଼େ ସାତି ଯେଉଁମାନଙ୍କୁ ଲାଗୁଛି, ଫିଲ୍ ହେଉଛି ମେଷ ରାଶି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖନ୍ତୁ, ମୋ ସହିତ ଯୋଡ଼ି ଯାଆନ୍ତୁ, ଆପଣଙ୍କ ସମାଧାନ ରାସ୍ତା ମଧ୍ୟ କହିଦେବି। ଯେ ଆପଣଙ୍କର ପ୍ରତ୍ୟେକ ଜିନିଷ ଅବଷ୍ଟ୍ରାକଲ୍ ଆସୁଛି ଏବେ, ପରିବାର ହେଉ, ନିଜ ଭିତରେ ହେଉ, ନିଜ ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା କୌଣସି କାମକୁ ନେଇକି ବହୁତ ସାରା ସ୍ଲୋ ଡାଉନ୍ ହେଉଛି, ଦେହ ଖରାପ ହେଉଛି, ତାହେଲେ ଆପଣ ଭାବି ନିଅନ୍ତୁ କି ଆପଣ ଶନି ନୀଚରେ ଅଛି। ନୋ ଡାଉଟ୍, ଆଖି ବୁଜିକି ଶନି ନୀଚରେ ଅଛି ଆପଣ ଜାଣିନିଅନ୍ତୁ। ଜାତକ ଦେଖିଲେ ଜଣାପଡ଼ିବ, ବଟ୍ ତା ପାଇଁ ଆପଣମାନେ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତ ପାଖରେ ଜାତକ ଦେଖାନ୍ତୁ। ଚାହିଁଲେ ମୋ ସହିତ ଅନଲାଇନ୍ ଅଫଲାଇନ୍ ଜାତକ ଦେଖିପାରିବେ। ତା ସହିତ ସମସ୍ତଙ୍କୁ ଗୋଟେ ବିଶେଷ କଥା କହିବି ଯେ ଦେଖନ୍ତୁ, ମୁଁ ହାତରେ ଗୋଟେ ଜିନିଷ ଧାରଣ କରିଛି, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପାଇରାଇଟ୍ସ। ଆପଣଙ୍କ ଗୁରୁଜୀ ମାର୍କେଟରେ ପାଇରାଇଟ୍ସ ମିଳୁଛି, ମୁଁ କହୁଛି ମୁଁ ମାର୍କେଟରେ ଆଣୁଛି, okay, but is original pyrites, it costly pyrites. Market ଯାହା ମିଳୁଛି ବହୁତ କମ୍ ପଇସାରେ, ସେ ମଧ୍ୟ ଶସ୍ତାରେ ହୀନସ୍ତା ଆପଣ ଜାଣିଛନ୍ତି। ବଟ୍ ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣ ସମସ୍ତେ କହୁଛି, ଯେଉଁମାନଙ୍କର ମେଷ ରାଶି ଖାସ୍ କରିକି ସେମାନେ ଶନି ପାଇଁ ଲଗେ, ଶନି, ମଙ୍ଗଳ ଏବଂ ରବିଙ୍କର ଏଇଟା ପାଇରାଇଟ୍ସ, ଓକେ, ମନି ମ୍ୟାଗ୍ନେଟ୍ କୁହାଯାଏ, ମନି ଆଟ୍ରାକ୍ଟ କରେ। ପ୍ରୁଫ୍ ମୁଁ ଦେଖିସାରିଛି ତାକୁ, ବହୁତ ଲୋକଙ୍କୁ ଦେଲା ପରେ, ମୁଁ ରିସର୍ଚ୍ଚ କଲା ପରେ କହେ, କୌଣସି ଜିନିଷ ବିନା ରିସର୍ଚ୍ଚରେ କହେ ନାହିଁ। ବଟ୍ ୟାକୁ ଆମେ ଆକ୍ଟିଭ୍ କରିଥାଉ କିଛି ମନ୍ତ୍ର ଦ୍ୱାରା, କିଛି ଶକ୍ତି ଦ୍ୱାରା। ବିନା ମନ୍ତ୍ର, ବିନା ଆକ୍ଟିଭ୍ରେ ଏ ଜିନିଷର କିଛି ମୂଲ୍ୟ ନାହିଁ। ଆପଣ ମାର୍କେଟରେ ଲଗେଇବେ, ପଥର ମୂର୍ତ୍ତି ଆମେ ଯେତେବେଳେ ରଖୁଛୁ, କୌଣସି ପ୍ରତିମା ରଖୁଛୁ, ମୂର୍ତ୍ତି ରଖୁଛୁ, ତାକୁ ଯେପର୍ଯ୍ୟନ୍ତ ଜୀବଦାନ ଦେଇନୁ ମନ୍ତ୍ର ଦ୍ୱାରା, ସେ ପର୍ଯ୍ୟନ୍ତ ଆମେ ତାକୁ ପୂଜା ମଧ୍ୟ କରିନଥାଉ। ସେ ସେମିତି ଘରେ ଫଟୋ ମାରିଥାଉ। ଯେଉଁଦିନ ଫଟୋକୁ ଆମେ ଜୀବଦାନ ଦେଇଦେଉ ଆମର ହିନ୍ଦୁ ମତରେ, ସେ ଗୋଟେ ଆକ୍ଟିଭ୍ ହେଇଯାଏ, ଗୋଟେ ବଳୟ ସୃଷ୍ଟି ହେଇଯାଏ, ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି ହେଇଯାଏ। ୟାକୁ ମଧ୍ୟ ଆପଣଙ୍କ ପାଇଁ ତିନିଟା ମହାମନ୍ତ୍ରରେ ଅଭିମନ୍ତ୍ରିତ କରି ବହୁତ ସାରା ପୂଜା କରିକି ଦିଆଯିବ, ଯେଉଁଟାକି ଆଟ୍ରାକ୍ଟ 100% କରିବ, ମନି କରିବ ଏବଂ ଲକ୍ ମଧ୍ୟ ଆପଣମାନେ କରିବ ଏବଂ ସାଢ଼େ ସାତି ପ୍ରଭାବ କମାଇ ପାରିବ। ତାଠାରୁ ବେଷ୍ଟ ହେଉଛି ନବଗ୍ରହ କବଚ, ବଟ୍ କଷ୍ଟ ଅଧିକା, ତେଣୁ ଆପଣ ଏଇଟା ଆମର କରୁଛି, ଏଇଟା ସବୁଠୁ ବେଷ୍ଟ ଟୁ ବେଷ୍ଟ, ଓକେ। ଏବଂ ଯଦି ଆପଣମାନଙ୍କ ପାଇଁ ଚାହିଁବି ଯେ ଆପଣମାନେ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ତ ନିଜର ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ନିଜର ଜାତକର ଫଟୋ ଦେଇପାରିବେ, ୟା ତ ନିଜ ଫେସ୍ ରିଡ଼ିଂ ମୋ ସହିତ କରିପାରିବେ। It's a completely paid service. Number ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ। ଭୁବନେଶ୍ୱର ମଧ୍ୟ ମିଟ୍ କରିପାରିବେ, ଅନଲାଇନ୍ ମଧ୍ୟ ଆଭେଲେବଲ୍ ରହୁଛି। ଓକେ, ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। କଥା ହେବା ଆପଣ ସମସ୍ତଙ୍କ ପାଇଁ କ'ଣ କଲେ ମାସଟି ଭଲ ଅଛି। ପ୍ରଥମ ହେଉଛି ଶନି ଚାଳିଶ ଚାଲିଛି, ତ ଶନିଙ୍କର ବିଜୟ ମନ୍ତ୍ର 108 ଥର ପ୍ରତିଦିନ ପଢ଼ନ୍ତୁ। ଖାସ୍ କରି ଶନିବାର ଦିନ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ, କଳା ଜିନିଷ ଦାନ କରିଦିଅନ୍ତୁ, ସୋରିଷ ତେଲ ଦାନ କରିଦିଅନ୍ତୁ, କିଛି ସୋରିଷ ପ୍ୟାକେଟ୍ ଦାନ କରିଦିଅନ୍ତୁ, ଲୁହା କିଛି ଦାନ କରିଦିଅନ୍ତୁ। ଲୁହା ଜିନିଷ ହେଉ, ସୋରିଷ ହେଉ, ଏ ଜିନିଷ ଆଣନ୍ତୁ ନାହିଁ ଘରକୁ, କିମ୍ବା ବ୍ଲାକ୍ ଜିନିଷ ଆଣନ୍ତୁ, ଗୁଡ଼ ମଧ୍ୟ ଘରକୁ ଶନିବାର ଦିନ ନ ଆଣିବି ଆପଣଙ୍କୁ ଅନୁରୋଧ କରିବି। ଯଦି ଆପଣଙ୍କ ପାଖରେ ଶନି ମନ୍ଦିର ଅଛି ପୂଜା କରନ୍ତୁ, ନାହିଁ ତ ପାଖରେ ବାଡ଼ି ଅଁଳା ଗଛ ଗୋଟେ ଲଗାଇ ଦିଅନ୍ତୁ, ତାକୁ ମଧ୍ୟ ପୂଜା କରନ୍ତୁ, ପାଣି ଦିଅନ୍ତୁ, ବହୁତ ଭଲ ରହିବ। ପାଖରେ ଯଦି ଆପଣଙ୍କର ଓସ୍ତ ଗଛ ଅଛି ସେଠି ମଧ୍ୟ ଜଳ ଦିଅନ୍ତୁ ଏବଂ ସେଠି କୁହନ୍ତୁ, ଗୋଟେ ମନ୍ତ୍ର ପଢ଼ନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟ କରିବ ଶନି। ଓମ୍ ପ୍ରାମ୍ ପ୍ରିମ୍ ପୋ ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସ ଶନି ଦେବାୟ ନମଃ, ଏ ମନ୍ତ୍ରଟାକୁ ନିଶ୍ଚୟ ପଢ଼ନ୍ତୁ 108 ଥର ଲେଖା। ବସିକି ଦୀପଟେ ଜାଳି ଦିଅନ୍ତୁ। ଘରେ ଯଦି ନାହିଁ, ଘରର ବୋହୂ କିମ୍ବା ଛୋଟ ପିଲା ଯାଇପାରିବେ ନାହିଁ, କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଘରେ ବସି ମଧ୍ୟ କରିପାରିବେ। ଶନିବାର ଦିନ ମାଟି ଦୀପଟେ ଜାଳନ୍ତୁ, ସେଥିରେ ରାଶି ତେଲ ଦିଅନ୍ତୁ ଏବଂ 3ଟି ପିରକଟ ଜାଳନ୍ତୁ। ପ୍ରଥମ ଶନିର ଉପାୟ। ତାପରେ ଆପଣମାନେ ଜାତକ ଦେଖିଲା ପରେ ଶନିର ଆହୁରି ବହୁତ ମଧ୍ୟ ଉପାୟ ଆପଣ କରିପାରିବେ। ଏବଂ ତା ସହିତ ମଙ୍ଗଳ ପାଇଁ ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ। ହନୁମାନ ପାଖରେ ଫଳ, ଭୋଗ, ସିନ୍ଦୁର ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସବୁ ଦର୍ଶନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ ଏବଂ ଆପଣ ଯଦି ପାରିବାରିକ ଖରାପ କିଛି ହେଉଛି, ରୁଟିରେ ଗୁଡ଼ ଗୋଳେଇ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବ୍ରାହ୍ମଣକୁ 1 କିଲୋ ମିଶ୍ରି ଏବଂ କିଛି ଧଳା ବସ୍ତ୍ର ଦାନ କରନ୍ତୁ। ଦେଖନ୍ତୁ, ଜୀବନ ସର ସୁନ୍ଦର ହେବ। ଇଏ ଥିଲା ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସାରା ଭଲ ପାଇ ଦେବେ ଏବଂ ଆପଣ ଆମ ସହିତ ଏମିତି ଯୋଡ଼ି ହେବେ। ମୁଁ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ଆଣିବି। କ'ଣ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି ନିଶ୍ଚୟ କୁହନ୍ତୁ, ତାରି ଉପରେ ରିଲେଟେଡ୍ ଭିଡ଼ିଓ ଆଣିବି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।